ତ ଗାଇଜ୍, ରାସନ କାର୍ଡକୁ ନେଇକି ଆସିଲା ଆଉ ଗୋଟେ ବଡ଼ ଅପଡେଟ୍ ସରକାର ନେଇକି ଆସିଛନ୍ତି। ତ ଆପଣମାନଙ୍କୁ ଡିଟେଲ୍ସରେ ଜଣେଇବି। ଯଦି ଆପଣଙ୍କର ରାସନ କାର୍ଡଟା ଅଛି, ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓଟି ଆପଣମାନେ ଦେଖିପାରିବେ। ଆପଣଙ୍କର ଯଦି ଆପଣମାନେ ଦେଖୁନାହାନ୍ତି, ହୁଏତ ଆପଣଙ୍କର କୌଣସି ଅସୁବିଧା ହେଇପାରେ, ଯାହାଫଳରେ କି ଆପଣମାନେ ସାମଗ୍ରୀ ମଧ୍ୟ ପାଇ ନପାରନ୍ତି ଆପଣଙ୍କର ଡିଲରସିପରୁ। ତ ଯାହା ବି ହଉ, ଆପଣମାନେ ଲାଇଭ୍ ଆପଣମାନଙ୍କୁ ଦେଖେଇବି କଣ କଣ ସବୁ ଅପଡେଟ୍ ଆସିଛି ସରକାରଙ୍କ ଥ୍ରୁରୁ। ତ ଚାଲନ୍ତୁ, ଯଦି ପ୍ରଥମ ଥର ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ତ ଆମର କୃଷ୍ଣଚନ୍ଦ୍ର ପାତ୍ର, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ, କଣ ଅପଡେଟ୍ ନେଇକି ଆସିଛନ୍ତି, ପଢିକି ମଧ୍ୟ ଆପଣମାନଙ୍କୁ ଶୁଣେଇବି। ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି। ଯଦି ଦେଖୁନାହାନ୍ତି, ତାହେଲେ ଆପଣଙ୍କର ହୁଏତ କାର୍ଡଟି ବନ୍ଦ ହେଇଯାଇପାରେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟଟି ଅଛି, ପ୍ରଥମତଃ ଆମେ ଅପଡେଟଟିକୁ ଜାଣିନେବା। ତ ଚାଲନ୍ତୁ।
ତ ଜାନୁଆରୀ 31ରେ eKYC ଶେଷ ହେବ, ତା ପୂର୍ବରୁ ଅଯୋଗ୍ୟ ହିତାଧିକାରୀ କାର୍ଡ ସରେଣ୍ଡର କରିବାକୁ ପୁଣି ଥରେ ଅପିଲ କଲେ ମନ୍ତ୍ରୀ ଆମର କୃଷ୍ଣଚନ୍ଦ୍ର ପାତ୍ର, ଯେ ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୁଣି ଥରେ ଅପିଲ କରିଛନ୍ତି କି ଯଦି ଆପଣମାନେ ଅଯୋଗ୍ୟ ଅଟନ୍ତି, ତାହେଲେ ସରେଣ୍ଡର କରିନିଅନ୍ତୁ। ତ ଯୋଉମାନେ ବି ନୂଆ ପାଇବା ପାଇଁ ଇଲିଜିବିଲିଟି ଅଛନ୍ତି, ତ ସେମାନଙ୍କୁ ମଧ୍ୟ ସେ କାର୍ଡ ଗୁଡାକ ଦିଆଯାଇପାରିବ। ତ ଆଉ କଣ ଅପଡେଟ୍ ଅଛି? ବୋଧେ ଭୟରେ eKYC ପାଇଁ ଆସୁନାହାନ୍ତି। ଖୁବ୍ ଶୀଘ୍ର ସରେଣ୍ଡର କଲେ ବ୍ଲକରେ 200ରୁ 300 ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସରକାରୀ ଚାକିରି କରିଛନ୍ତି। ତ ଏହା ଅପଡେଟ୍ ଦେଇଛନ୍ତି ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତ ଆଉ କଣ ଅପଡେଟ୍ ରହିଛି, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଆମେ ଏଇ ଭିଡିଓ ମାଧ୍ୟମରେ ଆମେ ଜାଣିନେବା। ତ ସରକାରୀ ଚାକିରି କରିଛନ୍ତି କିନ୍ତୁ ରାସନ କାର୍ଡ ତାଙ୍କ ପାଖରେ ଅଛି, ସେମାନେ ଯଦି ଶୀଘ୍ର ସରେଣ୍ଡର କଲେ ଭଲ ହେବ। କାହିଁକି ନା ଯଦି ଆପଣମାନେ ସରେଣ୍ଡର କରୁନାହାନ୍ତି, ତାହେଲେ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ଥାଇପାରେ ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଯାହା ସୂଚନା ଥିଲା, ଆପଣମାନଙ୍କୁ ଜଣେଇ ପାରିଲେ।
ତ ଗାଇଜ୍, ଆପଣମାନେ ତ ଜାଣିପାରିଲେ କି 31 ଜାନୁଆରୀ 31 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଥିଲା, କିନ୍ତୁ ସେଟା ଘୁଞ୍ଚି ଯାଇଛି। ତ ଆପଣମାନେ ଜୁଲାଇ 31 ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନେ ଯଦି ସେଇ ଭିତରେ ଯଦି eKYC କରୁନାହାନ୍ତି, ତ ଆପଣଙ୍କର କାର୍ଡଟି ବାତିଲ ହେଇଯିବ। ଆପଣମାନଙ୍କୁ ସାମଗ୍ରୀ ଡିଲରସିପରୁ ବା କୌଣସି ଆପଣମାନଙ୍କୁ ସାମଗ୍ରୀ ମିଳିବ ନାହିଁ। ତ ଯୋଉମାନେ ବି eKYC କରିନାହାନ୍ତି, eKYC ଟା ବାଧ୍ୟତାମୂଳକ ଅଟେ। ଯଦି ଆପଣମାନେ ରାସନ କାର୍ଡ ଅଛି ଆପଣଙ୍କ ପାଖରେ, eKYC କରିନାହାନ୍ତି, ତ ଆପଣ ଖୁବ ଶୀଘ୍ର କରେଇ ନିଅନ୍ତୁ। ଆପଣଙ୍କର କାର୍ଡଟି ବ୍ଲକ୍ ହବ ନାହିଁ ବା ରୁଦ୍ଧ ହବ ନାହିଁ। ତ ଚାଲନ୍ତୁ, ଏଇ ଛୋଟିଆ ଇନଫର୍ମେସନ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦିଓ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଟେ କରିଦେବେ ଆଉ ସାଙ୍ଗସାଥି ମାନଙ୍କୁ ଭଲ ଭାବରେ ସେୟାର କରିଦେବେ। ତ ଗାଇଜ, ଆଉ କିଛି ଅଛନ୍ତି, ସେମାନେ କି ଅଯୋଗ୍ୟ ଅଟନ୍ତି, କିନ୍ତୁ ତାଙ୍କ ପାଖରେ ରାସନ କାର୍ଡ ଅଛି। ସେମାନେ ହୁଏତ ତାଙ୍କ ପରିବାରର କେହି ଜଣେ ଚାକିରି, ସରକାରୀ ଚାକିରି କରିଥାନ୍ତି ବା ଯାହା ବି ହଉ, କାର୍ଡଟି ଅଛି, eKYC କରିନାହାନ୍ତି। ତ eKYC କରିସାରିଲା ପରେ ସେମାନଙ୍କର ହୁଏତ ରହିପାରେ, ଯଦିଓ ଅଯୋଗ୍ୟ ବୋଲି ବିବେଚିତ ହୁଅନ୍ତି, ତାହେଲେ ରାସନ କାର୍ଡଟି କଟିଯାଇପାରେ। ଏଇ ଛୋଟିଆ ଇନଫର୍ମେସନ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ ଟେ କରିଦେବେ। ନମସ୍କାର, ଜୟ ଜଗନ୍ନାଥ।